Hey guys, welcome back to my YouTube channel. ବର୍ତ୍ତମାନ ସମୟ କେତେ? ଖରାବେଳ 11ଟା ହେଲାଣି। ଏଇନା କେଉଁଠି? ପୋଇଝରି ପାର୍କ କଲୁ। ଏଇନା କେଉଁଠି ଯାଉଛୁ? ଅଡ଼ଶପୁର ମାର୍କେଟ ଯାଉଛୁ, ଏକ୍ସପ୍ଲୋର କରିକି ଆସିବୁ। ଏଇନା ଭାଇନା ଗାଡ଼ି ଚଲାଉଛି।
Hi guys.
Let's go. ଚାଲ। ଜଷ୍ଟ ପୋଇଝରି ପାସ୍ କରିକି ତ ଦେଖିଥିବେ ଯେଉଁ ଅଡ଼ଶପୁର ଗଲା, ଯେଉଁ ଅଡ଼ଶପୁର କଲେଜ ଯେଉଁ ବାଟଟା, ସେଇପଟେ ନୂଆ କାମ ହେଇଛି, ସେଇପଟେ ଆମେ ଯାଉଛୁ। ସେ ପୁରା ଏକ୍ସପ୍ଲୋର କରିବୁ ମାର୍କେଟଟା, ଦେଖିବୁ। କି ସୁନ୍ଦର ଭାବରେ ବିଲ କାମ ସବୁ ହେଇଛି, ଆଖୁ ଚାଷ ହେଇଛି। ଆମେ ସିଧା ଯାଇ ମାର୍କେଟ ଯାଇ ପହଞ୍ଚି ଆମ ଭିଡ଼ିଓଟା ଷ୍ଟାର୍ଟ କରିଛୁ। ଏବେ ପାଇଁ ଷ୍ଟପ୍ କରିଦେଉଛୁ, କାହିଁକିନା ପୁରା ଲଙ୍ଗ୍, ଅଧିକ ଲଙ୍ଗ୍ ଭିଡ଼ିଓଟା କଲେ ଭଲ ଲାଗିବ ଦେଖିବା ପାଇଁ। ସେଇଥିପାଇଁ ଏବେ ଷ୍ଟପ୍ କରିଦେଉଛୁ। ଗାଇସ୍, ଫାଇନାଲି ଆମେ କେଉଁଠି? ଅଡ଼ଶପୁର ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ପଛରେ ଦେଖୁଛୁ କେନାଲଟା ଅଛି। ଆଉ ଏଇନା ସିଧା ଯିବୁ କେଉଁଠି? ସିଧା ମାର୍କେଟ ଯିବୁ। ମାନେ ଆଗରେ ସେଟା ହଷ୍ଟେଲ ଦେଖାଉଥିବ, ସେଟା ଗାର୍ଲସ ହଷ୍ଟେଲ। ଭାଇ ଏଇନା ଗାଡ଼ି ଚଲେଇବ, ଦେଖା ମୁଁ ଭାବୁଛି ସେଠି ଯାଉ, ସିଧା ଯାଇ ମାର୍କେଟ ଏକ୍ସପ୍ଲୋରଟା କରିବୁ। ଆଉ ଆଶା କରୁଛି ଆମ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗିବ, ଆଉ ପ୍ଲିଜ୍ ଭିଡ଼ିଓ ସାଙ୍ଗେ ବନେଇକି ରୁହନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ଏଇଟା ଗର୍ଲସ ହଷ୍ଟେଲ ଏଇଟା। ଏ ଦେଖ, କ୍ୟାରିୟର ଫୋକସ୍, ଏଇଟା କୋଚିଂ ସେଣ୍ଟର। ଏପଟଟା କୋଚିଂ କମ୍ପ୍ୟୁଟର ସବୁ ଅଛି। ଗାଡ଼ି ଦେଖୁଛୁ, ସମର କ୍ଲାସ୍ ଦେଖୁଥିବେ, ସମର କ୍ଲାସ୍ ଚାଲିଛି ବୋଲେ ନା ଗାଡ଼ି ଯାଉଛି, ମାନେ ଅଡ଼ଶପୁର ସବୁଆଡ଼େ ବୁଲୁଛି, ମାନେ ଛୁଆଙ୍କୁ ଆଣିବାକୁ ଯାଉଛି। ଏବଂ ଯେଉଁ ଛୁଆମାନେ ଆଉଛନ୍ତି ଏଇଠି କୋଚିଂ କମ୍ପ୍ୟୁଟର କରୁଛନ୍ତି। ଆଉ ଏଇଟା ଦେଖ, ଏଇ ଯେଉଁ ପାଚେରୀ ଦେଖୁଥିବେ, ଏଇଟା ହେଲା ଅଡ଼ଶପୁର, ଯେଉଁ ଅଡ଼ଶପୁର କଲେଜ ପାଚେରୀ, ତାଙ୍କର ପଛପଟ ପାଚେରୀ। ସିଧା ଯାଇକି ଅଡ଼ଶପୁର ମାର୍କେଟ ଯାଇକି ଏକ୍ସପ୍ଲୋର କରିବା। ଆଉ ଗାଇସ୍, ଫାଇନାଲି ଆମେ କେଉଁଠି? ଅଡ଼ଶପୁର କଲେଜ ପୁରା ପାଖରେ ହେଇଗଲାଣି। ଅଡ଼ଶପୁର କଲେଜ ଏଇନା ପାସ୍ କରି ଅଡ଼ଶପୁର ଗେଟ୍ ଆପଣଙ୍କୁ ଦେଖିବି, ତାପରେ ଆଗକୁ ଯାଇ ଦେଖିବା କ'ଣ ହେଉଛି ପୁରା ମାର୍କେଟକୁ ଯାଇକି। ଚାଲ ଚାଲ ଚାଲ। ଏଇଟା ଅଡ଼ଶପୁର କଲେଜ ପାଚେରୀ ଫ୍ରଣ୍ଟଟା ଦେଖିପାରୁଥିବେ ତ, Udaynat Autonomous College of S. ଯେଉଁମାନେ ଆମ ଅଡ଼ଶପୁର ଏଇପଟକୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟରେ କହିବେ କୋଉଟା କେଉଁ ଏରିଆ ଅଡ଼ଶପୁର। ଏବେ ଜଷ୍ଟ ଭିଡ଼ିଓ ଷ୍ଟପ୍ କରି ଯାଇକି ଗୋଟେ ଦୋକାନ ଯାଇ ଥଣ୍ଡା ପିଲା ବେଳକୁ ସେଇ ଥଣ୍ଡା କିଣିବ ନା, ସେଇଠି ଯାଇକି ଭିଡ଼ିଓଟା ଆରମ୍ଭ କରିବ। ଆଉ ଅଡ଼ଶପୁର ବୋର୍ଡ଼ଟା ଏଇଠି ଦେଖିପାରୁଥିବେ ଆପଣ। ଆଉ ଅଡ଼ଶପୁର ବଜାର ତ ଏଇଟା, ଆଉ ମାର୍କେଟଟା।
ଅଡ଼ଶପୁର ହାଟ।
ଆଉ ଦେଖିବେ କାଠ ଫର୍ଣ୍ଣିଚର ପାଇଁ ସବୁ କାଠ ଫାଠ କଟା ହେଇକି ସବୁ ଥୁଆ ହେଉଛି। ମାନେ ସବୁ ମାନେ ପ୍ରାୟ ଏଠି କାଠ ନା ଥୁଆ ହେଇଛି। ଏ ବୋର୍ଡ଼ ଦେଖିତେ, ଫର୍ଣ୍ଣିଚର ପାଇଁ ଯିଏ କରିବା ଚାହୁଁଛନ୍ତି ଏ ନମ୍ବର କଣ୍ଟାକ୍ଟ କରନ୍ତୁ। ଦେଖିପାରୁଥିବେ, ଅଡଶପୁର ପୁରା ବଜାର ପୁରା ଦେଖିପାରୁଥିବେ। ଏଇଟା କମ୍ପ୍ଲେକ୍ସଟା ଗୋଟେ। ସେ ସିଧା ଯାଇ ଗୋଟେ ଦୋକାନରେ ରଖ, ଥଣ୍ଡା ପିଆ। ପେଟ୍ରୋଲ ପମ୍ପ ଏଇଟା ହେଉଛି ଅଡଶପୁର ପେଟ୍ରୋଲ ପମ୍ପ। ଏଇଟା ଜୁମ୍ କରି ଦେଖେଇ ଦେଉଛି। ଦେଖ, ରୋଡ ସାଇଡ୍ ଡ୍ରେସ୍ ବଗେରା ସବୁ ବିକା ହଉଛି, ଭଲ ଭଲ ବ୍ରାଣ୍ଡ ଡ୍ରେସ୍ ଅଛି ଯେ। ଏ ଗୋଟେ ପିଲାଟା ମୁଁ କହୁଛି ଗୋଟେ ଯାହା ଗୋଟେ ଦୋକାନ ଠିଆ କର, ଥଣ୍ଡା ପିଆ, ସେ ଶୁଣୁନି ଜମା। ଫାଇନାଲି ରଖିଲା ଗୋଟେ ଥଣ୍ଡା ଦୋକାନ। ଏଟା ପାଗଳଟାରେ ଥଣ୍ଡା ରଖିବ। ଫାଇନାଲି ଗୋଟେ ଥଣ୍ଡା ଦୋକାନରେ ରଖିଲା, ଥଣ୍ଡା ପିଆ ମିଳିଗଲା। ଯା, ନେଇକି ଆସିବୁ, ଯା ଯା ଯା, ନେଇକି ଆସିବୁ ଯା। ଫାଇନାଲ୍ ଦୋକାନରେ ଆସିକି ରହିଗଲୁ, ଥଣ୍ଡା ଦୁଇଟା ଆଣିବା ପାଇଁ ନା ପିଇବା ନେଇକି କାଚ ଦୁଇଟା ନେଇ ପିଇବା। ଭାଇନା, କ'ଣ ଛଣାଛଣି କରିବ ନା କ'ଣ? ତୋ ଛୁଆଟା ସେତେବେଳେ ଅଧଘଣ୍ଟା ଥଣ୍ଡା ପିଉଛି ରେ। ମଣିଷ ପିଲାଟି ତୁ ଗୋଟେ। ଚଲା ଚଲା, ଗାଡ଼ି ଚଲା। ଆହୁରି ଆଗକୁ ଭିଡ଼ିଓ ଅଛି, ଦେଖିବେ। ବଜାର ଅଧା ଅଧା ବି ହେଇନି, ଆହୁରି ଆଗକୁ ଅଛି। ଏଠି ସେ ଫର୍ଣ୍ଣିଚର ବଗେରା ସବୁ ଅଛି। ବ୍ୟାକଗ୍ରାଉଣ୍ଡ ଗୀତ ତ ଲଗେଇବା ଟିକେ। ଏଠି ହୋଣ୍ଡା ସୋରୁମ୍। ଆମ ଏପଟକୁ ଯିବା ପାଇଁ ଘର ବାଟ ହେଲେ ଇଏ ତ କହୁଛି ଆଗକୁ ଯିବା। କିଏ ମଶାଣି ଟିକେ ଯିବାକୁ ଚାହୁଁଛ ଯଦି ଏଇଠିକି ଆସନ୍ତୁ, ଅଡଶପୁର ମଶାଣି ଆମର। କ'ଣ ଗାଡ଼ି ଏମିତି କ'ଣ ପାଇଁ ଚଲାଉଛି? ଅନଉନ, ମାନେ ଛୁଆଟା ଗାଡ଼ି ଚଲାଉଛି, ଦୋହଲୁଛି ଖାଲି। କହୁଛି କଳା ବୁଲିଲି, କଳା ହେଇଯାଉଛି। ଶଳା ରସିଆନ ରସିଆନ ଛୁଆ ତୁ ଗୋଟେ। ଏ ରସିଆନ ଛୁଆ ବି ଏମିତି ହଉନଥିବେ, ତୁ ଯେମିତି ହଉଛୁ ରେ। ଭାଇ, ଟ୍ୟାଗ୍ କରନ୍ତୁ ଏଇଭଳିଆ କଲିଆ ସାଙ୍ଗକୁ। ଭାଇ, ମୁଁ କହିବା ଚାହୁଁଛି ମୋ ସାଙ୍ଗ ନୁହେଁ, ମୋ ଭାଇ। ଭାଇ, ଗାଡ଼ିର ବେଗ ମାନେ 60 ଲଗେଇ ସାରିଲାଣି ଶଳାଟା, 60 70 ଲଗେଇ। ସ୍ଲୋ ଚଲା, ସ୍ଲୋ ଚଲା।
ଟିକେ ଆଖି କଣ ହେଇଯାଉଛି।
କହୁନ, ଆଖିରୁ ଲୁହ ବାହାରୁଛି।
ଆଉ ସେଇ କଥା।
ଛୁଆ ମାନଙ୍କର ଲୁହ ବାହାରିବ।
ଆଉ କାନ୍ଦିବି ନା କ'ଣ, ଆଖି ଲୁହ ଅଛି ବୋଲି। ଜଷ୍ଟ ଆଉ ଅଳ୍ପ ଆଗକୁ ଯାଇକି ତାପରେ ଭିଡ଼ିଓଟା ଷ୍ଟପ୍, ଆସିକି ଭିଡ଼ିଓଟା ଷ୍ଟପ୍ କରିବା। ଦେଖ, ଛୁଆଙ୍କର ଖେଳ ପଡ଼ିଆ। ଦରକାର ଯଦି ଅର୍ଡ଼ର କରିଥିବ ମୋମ୍ କିଚେନ୍, ଯିଏ ଯାଉଛନ୍ତି ଭିଜିଟ୍ କରିବା ପାଇଁ କହୁଛନ୍ତି, ନମ୍ବର ଡାଏଲ୍ କରିଦେବେ। ଆଉ ଗୋଟେ କଥା କହିବାକୁ ଯାଉଛି, ଫାଇନାଲ୍ ଆପଣ ୱେଟ୍ କରନ୍ତୁ, ଆଉ ଗୋଟେ ମଜାଦାର ଭିଡ଼ିଓ ଆସିବ। କାହିଁକିନା ଲୟାଲିଟି ଟେଷ୍ଟ କରାହେବ ଯାଇ କେଉଁଠି ଗୋଟେ ପାର୍କରେ ଯାଇକି। ଆମେ କେଉଁଠି କରାହେବ, ଯେଉଁ ଆମେ ଯାଇଥିଲୁ ଜୟଦେବ ଭିତରେ ଯେଉଁ ପାର୍କ, ସେଇଠି ଯାଇକି ଲୟାଲିଟି ଟେଷ୍ଟ କରାହେବ 4ଟା ବେଳକି। କେବେ ଗୋଟେ ଟାଇମ୍ ଦେଖି ଆଜି ଗୋଟେ ଭିଡ଼ିଓଟା କରିବୁ, ଲୟାଲିଟି ଟେଷ୍ଟ କରିବା ଆଜି। ଯାହାର କି ନାହିଁ କାହା କ'ଣ ହେବ, ଆଜି ବହୁତ ମଜା ଲାଗିବ। ସେ ଭିଡ଼ିଓଟା ପାଇଁ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟା ଦେଖି ରଖନ୍ତୁ। ମାନେ କେତେ ଜଲ୍ଦି ଆସିବ ଭିଡ଼ିଓଟା ଆମର?
ବହୁତ ଜଲ୍ଦି ଆସିବାକୁ ଅଛି।
ଲାଜି ଯାଉଛି ମୋ ସୁନ୍ଦରୀ ସାଙ୍ଗଟା, କଳା ହେଇଗଲା ଆଜ୍ଞା।
ମାଉସୀର ଯୋଉ ବରା ତରକାରୀ ଦୋକାନଟା।
ହଁ। ଆଜ୍ଞା, ଫୋନ ଗଳିଯିବ ଭାଇ। ଏଇଠି ଆମ୍ବୁଲାନ୍ସ, ଆରେ କ'ଣ ଟ୍ରାଭେଲର
ମୁସଲିମ ଘର।
ଲାଗୁଛି ସବୁ କୁଆଡ଼େ ବାହାରି ବାହାଘର କ'ଣ ଲାଗୁଛି ନା କ'ଣ କି କୁଆଡ଼େ ଯାଉଛନ୍ତି, ସେଇଥିପାଇଁ ଟ୍ରାଭେଲର ସବୁ ହେଇଛି ନା। ଆମେ ଯେଉଁ 2 ଜଣ ରୋଷେଇ କରିବା ନା କୁଆଡ଼େ ଯିବା ଆମେ?
ଦେଖିବା।
ଏଇଠି ଭିଡ଼ିଓଟା ପୁସ୍ କରୁଛି, ତାପରେ ଆଗକୁ ଯାଇ ଭିଡ଼ିଓଟା ଦେଖେଇବି। ଆଉ ଗାଇସ୍, ଫାଇନାଲି ଏଇଠୁ ଗାଡ଼ିଟା ବୁଲଉଛି, କାହିଁକିନା ଆଉ ଅଧିକ ଆଉ ଜଣେ ଖରା ଜୋରସେ ହେଉଛି କହୁଛି ଭାଇନା କହୁଛି, ତା ମୁହଁରେ ଟ୍ୟାନିଂରେ କଳା ହେଇଗଲାଣି। ମୁଁ ଆଗ ଦେଖିଛନ୍ତି ଟ୍ରାଭେଲର ହେଇଛି, ମାନେ I mean କୁଆଡ଼େ ଗୋଟେ ଯିବାର ଅଛି ବୋଲି ସେ ଭିଡ଼ିଓ କାହିଁ ତୁ ଏଠୁ ଯାଉଛୁ, ଭିଡ଼ିଓଟା ବି କରିଦେବୁ ସେଥିରେ। ସ୍ଲୋ ସ୍ଲୋ। ବିଲ ଦେଖନ୍ତୁ ଗୋଟେ, ମାନେ ସେଠି ବିଲରେ ପୁରା କଦଳୀ ଗଛ ବହୁତ ଲାଗିଛି, ପ୍ରବଳ କଦଳୀ ଗଛ ଲାଗିଛି
ନା।
ଦେଖନ୍ତୁ ଜୁମ୍ କଥା।
ଭାଇ, ଦେଖନ୍ତୁ ଆମ ନଈ।
ସେ ଦେଖିବ ଆମ ପଛେ ଯେଉଁ ଗାଡ଼ିଟା ଟାଟା ଯାଉଛି, ସେ ଭାଇ ଆମର ପଛରେ କ'ଣ ବ୍ଲଗ୍ କରୁଛି। ଆମେ ସେ କଥା କହିଲେ ହଁ ବ୍ଲଗ୍ କରୁଛୁ ୟୁଟ୍ୟୁବ୍ ବଗେରା କରିବା ପାଇଁ। ଆପଣ ଯେଉଁ ପିଚ୍ଟା ଦେଖିବେ, ଯେଉଁ ଦେଖିବେ ଖେଳ ପିଚ୍ଟା, ଯେଉଁ ଫୁଟବଲ ଲଗାହେଉଛି, ଆପଣ ଯେତେବେଳେ ଆସିବେ ଅଡଶପୁର, ଯେତେବେଳେ ଆସିବେ ମାନେ ଦେଖି 4ଟା ତାଙ୍କର ଏଠି ସବୁବେଳେ ସବୁବେଳେ କ'ଣ ଡେଲି ତ ତାଙ୍କର ଫୁଟବଲ ପାଇଁ ପାଗଳ। ହଁ, 4ଟା ବେଳେ ତ ଫୁଟବଲ ତାଙ୍କର କ'ଣ ଥାଆନ୍ତି କଥା, ଫୁଟବଲ ତାଙ୍କର ମେନ୍। ଘରକୁ ଯାଉଛୁ ଆଉ ଗରମ ପ୍ରବଳ ହେଲାଣି, ସିଧା ଯାଇ ଘରେ ପହଞ୍ଚି। ଯାଇ ଅଡଶପୁର ପିଚ୍ ଆମେ ଆସିଛୁ ସିଧା। ଥରେ ଦେଖିଲେ ଜୁମ୍ କରି ଦେଖୁଛି, ଆପଣ ବହୁତ ଦୂର ଦେଖିକି ଚିନ୍ତା କରିବେ। ଆପଣ ଏପଟେ ଦେଖିଲେ, ଏପଟେ ଆସି ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ସିଧା ଯିବା। ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କାହିଁକିନା ଏତେ ମାନେ ସୁନ୍ଦର ଭାବରେ ଘାସ ଯୋଉ ଧାନ ଫାନ ହେଇଛି ନା ଭାଇନା। ଦେଖ, ମଉସା ଆମର ତରଭୁଜ ଏଠି ବିକୁଛନ୍ତି।
ଆମର ମାଉସୀ ଦୋକାନ।
ମା ଆମର ଗୋଟେ ଅଡଶପୁର ଗୋଟେ ମାଉସୀଙ୍କ ଦୋକାନ ଅଛି, ମାଉସୀ ମଉସା ବିକୁଛନ୍ତି ବରା ତରକାରୀ। ଦେଖିବେ ଆମର ଆଙ୍କର କଣ କହିଲେ, ସକାଳୁ ଆରମ୍ଭ 6ଟାରୁ, 6ଟା ଆଇଲା ବେଳକୁ ଆଙ୍କର ଆଉ କିଛି ନଥିବ। ଆପଣ ଆସିବନି, ଲାଇନ୍ ଲଗେଇବା ଠିଆ ହେବେ ଆପଣ ଲାଇନ୍ ଆସିବା ପର୍ଯ୍ୟନ୍ତ, କାହିଁକିନା ଏଠି ପାଇବେନି।
ତାଙ୍କର ବରାକୁ ଚଟଣି ଫେମସ୍।
ହଁ, ଫେମସ୍ ନା। ଏପଟେ ଯେଉଁ ଅଫିସ୍ ବି ଲୋକ ଯାଆନ୍ତି, ସେ ଅଫିସ୍ ହଉ କି ଯେଉଁ ଲୋକ ଯାଆନ୍ତି ଏପଟେ ହେଲେ ନିଶ୍ଚିତ ଖାଇକି ଯିବେ। ମାନେ ଯେତିକି ଗହଳି ପ୍ରବଳ, ମାନେ ଆଙ୍କର ସକାଳୁ ସକାଳୁ ହେଇଥିବ ତ ସକାଳୁ ପ୍ରାୟ 6ଟା ହେଇଥିବ, 7ଟା ବେଳକୁ ନଥିବ ତାଙ୍କର ଜିନିଷ। ଏଇ ଠାକୁର ପାଇଁ ପଇସା ଚାନ୍ଦା ଆଦାୟ କରୁଛନ୍ତି, ବଟ୍ ଆମ ପାଇଁ କିଛି ନାହିଁ। ଥଣ୍ଡା ଆମେ ସତରେ ଭିକାରୀ, ଗୋଟେ ଦିଟା କାଙ୍ଗାଳ ଦିଟା।
ଆମେ ନିଜେ ଭିକାରୀ।
ଆଉ ସେ ଯାହା ପୁଣି 20 ଟଙ୍କା ଥିଲା, ସେ ଥଣ୍ଡା ପିଇ ଖାଇଲେ। ହେଲେ ଖରାପ ଲାଗୁଛି ପଇସା ଦେଲେନି ବୋଲି, ବଟ୍ କ'ଣ କରିବା, ପରିସ୍ଥିତି ଖରାପ। ସବୁଠୁ ଗରିବ ତ ମୁଁ, ଧନୀ ହେଲେ ଭାଇନ ଭାଇ, କୋଟି କୋଟି ଟଙ୍କାର ମାଲିକ ହେଇକି ଜଣେ କିଛି ପଇସା ଦଉନି।
କୋଟି କୋଟି, ମୁଁ କୋଟିଏ ଟଙ୍କା ଦେଖିନି ଜୀବନରେ।
ନା, ଆଉ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବାକୁ ଚାହୁଁଛନ୍ତି?
ଚାଲ ଜୟଦେବ ପୀଠ ଦେଖିବା।
ଦେଖ, ଏଠି ଜୟଦେବ ପୀଠ ହେଇଗଲାଣି ଆମର। ଏଇପଟେ ଆମେ ଘରକୁ ଯିବୁ। ଆଉ ଯେଉଁ ପାର୍କ ଆମେ ଆଜିକି କେଉଁ ଗୋଟେ କରିବୁ, ଯେଉଁ ଲୟଲ୍ଟି ଟେଷ୍ଟ କରିବା, ଯଦି କପଲ୍ ଯିଏ ଥିବେ ତାଙ୍କ ପାଇଁ ଲୟଲ୍ଟି ଟେଷ୍ଟ କରିବା, ଦେଖିବା କ'ଣ ହେଉଛି ଭିଡ଼ିଓଟା। ହେଲେ ଅଇନା କରିବୁନି, ଏଇଟା ଗୋଟେ ବ୍ଲଗ୍ ପରେ ଆଉ କାଲି 4ଟା ନହେଲେ କାଲି ଆଡ଼ିକି ଦେଖିବା ଗୋଟେ, ଆଉ ଗୋଟେ ସେ ଲୟଲ୍ଟି 4ଟା କରିବା, କାହିଁକିନା 4ଟା ବେଳେ ପ୍ରବଳ ଭିଡ଼ ନା। ଖରାରେ କ'ଣ ସବୁ କିଏ ତାଙ୍କ ଘରେ ସବୁ ରହୁଛନ୍ତି, ହେଲେ ଆମର କ'ଣ ଆମେ ବୁଲିକି ଭିଡ଼ିଓ କରୁଛେ। ଆଉ ଏଇଠି ଆମେ କାଲି ଆଇଥିଲୁ ଏକ୍ସପ୍ଲୋର କରିବୁ ଖାଲି ଜୟଦେବ ପୀଠ, କେନ୍ଦୁବିଲ। ଆଉ ଏଠି ତ ହବ ଲୟଲ୍ଟି, ଏଇଠି ହିଁ ହବ ଲୟଲ୍ଟି ଟେଷ୍ଟ। ଏବେ ବୁଲୁଛନ୍ତି, ବଟ୍ ଆମେ ଏବେ କରିବୁନି। ଜୁମ୍ କରି ଦେଖି ଦେଉଛି କେତେ ଜଣ ଅଛନ୍ତି।
ଠିଆ ହେଇଯାଅ।
ଏ ଦେଖିବା, ଦେଖାଯାଉଛି କପଲ ସବୁ ଦେଖାଯାଉଛି, ବଟ୍ ଜଣା ପଡ଼ୁନାହାନ୍ତି। ସେଇଠି ବୁଲୁଛନ୍ତି। ହେଲେ ଆମେ ଏବେ କରିବୁନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି। କେତେ 17 ମିନିଟ୍ ନା 18 ମିନିଟ୍ ପାଖାପାଖି ଭିଡ଼ିଓ ହେଇଗଲାଣି। 4ଟା ବେଳେ କି କାଲି ନିଶ୍ଚିତ ଆପଣଙ୍କ ଲୟଲ୍ଟି ଟେଷ୍ଟ ଭିଡ଼ିଓଟା ଆସିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟା ଭୁଲିବେନି। ସିଧା ଯାଇ ଘରେ ପହଞ୍ଚି ଆଉ ଭିଡ଼ିଓଟା ଆଗକୁ ଯାଇକି ଷ୍ଟପ୍ କରିଦିଏ ଏଥର ଭିଡ଼ିଓଟା, ଆଉ କରିହେବନି। ଦେଖୁଛି ପଇସାରି ପାଖରେ ପୁରା ବିଲଟା ପୁରା। ସେଠି ଯେଉଁ ବିଲ ଦେଖିଥିଲେ ଆମେ ଏଠି ଦେଖିବୁ ବିଲ କ'ଣ ଦେଖି ଏଠି କ'ଣ ଛାଡ଼, ଆଗକୁ ଯଦି ଦେଖାଯିବ ବିଲଟା ଦେଖିବ। ଆଉ ହଁ, ଦେଖନ୍ତୁ ଏଇଠୁ ସେଠି ବଢ଼ିଆ ଗୋଟେ ଗଛ ବି ହେଇଛି ବସିବା ପାଇଁ, ଲୋକ ବସିପାରିବେ। ଏଇଟା ପଇସାରି ଗାଁ ଆମର। ଇଏ କ'ଣ ପେଟ ଦେଖିକି ଠିଆ ହେଇଛନ୍ତି। ଏଠି ଗୋଟେ କୁକୁଡ଼ା ପାଇଁ ଏଇଠି ଅଛି, ବଟ୍ କୁକୁଡ଼ା କାଇଁ?
କୁକୁଡ଼ା ନାହିଁ।
ହେଲେ କୁକୁଡ଼ା ପାଇଁ ହେଲେ କୁକୁଡ଼ା ନାହିଁ ଆ ଭିତରେ। ନୂଆଟା କାମ ହେଇଛି ଏଇଟା ଥିଲା, ବଟ୍ ଏଇଟା ଭଲ କାମ ହେଇଥିଲା। ସେ ଅଧା କାମ ହେଇଥିଲା, ସେ ଏବେ କାମ ହେଇଛି। ସେ କୁକୁଡ଼ା ଫୁକୁଡ଼ା ଆସିବ ଆଉ ଏଟା ପ୍ଲଟ୍ରେ ଘର ତିଆରି ହବ ନା, ବଡ଼ ପ୍ଲଟ୍ଟା ଜାଲି କେତେ 2 ଗୁଣ୍ଠ କି 2.5 ଗୁଣ୍ଠ ହବ।
ଖରା ହଉଛି।
ଗାଇସ୍, ଫାଇନାଲି ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁ ସମୟ ଆସିଲାଣି, କାହିଁକିନା ବହୁତ ଖରା ହେଉଛି। ଏଇଠି ଭିଡ଼ିଓ ଷ୍ଟପ୍ କରିବା। ବାଏ, ଟାଟା, ଗୁଡ୍।